ମୋଦି କା ଚାଲ ଆଉ ଚାଇନା ମାଲ, ଏ ଦିଟାଙ୍କ ଉପରେ କାହାର ଭରସା ନାହିଁ। ଇଏ ନାରୀ ବନ୍ଦନ ନୁହେଁ, ନାରୀ ଦହନ ଆଉ ନାରୀ ହରଣ ଚାଲିଛି। ଯଦି ବାସ୍ତବିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି ଯେ ମହିଳାମାନଙ୍କର ସାମ୍ବିଧାନିକ ଅଧିକାର ରହୁ ଆଉ ସେମାନେ ଲୋକସଭା ଓ ବିଧାନସଭାରେ ନିର୍ବାଚନ ଲଢ଼ନ୍ତୁ, ତାଙ୍କର ଅଧିକାର ରହୁ, ଏହା ଦୟା ନୁହେଁ, ତାଙ୍କର ହକ୍, ତାହେଲେ ଏଭଳି ଚାଲ ଚଲେଇ ନଥାନ୍ତେ। ତେଣୁକରି ଏ 56 ଇଞ୍ଚର ଛାତି ଦରକାର ନାହିଁ। 56 ଇଞ୍ଚର ଛାତି ହେଇଥିବ କିନ୍ତୁ କଲିଜାଟା ଛେଳି ଭଳିଆ ଥିବ, ଆମର ସେମିତିଆ ଦରକାର ନାହିଁ, ଛେଳି କଲିଜା ଦରକାର ନାହିଁ। ଦମ୍ ଥିଲା, ସିଂହର କଲିଜା ଧରିକିରି ଆମେ ଆଣିଥିଲୁ ବିଲ୍। ଆଜି ମଧ୍ୟ ଦଳିତ ଭଉଣୀ, ଶ୍ରମିକ ଭଉଣୀ, ଗରିବ ଭଉଣୀ, ଶ୍ରମିକ ଭଉଣୀ, ଆଦିବାସୀ ଭଉଣୀ, ଓବିସି ଭଉଣୀ ତମାମ ଯେଉଁମାନେ ଆଜି ମଧ୍ୟ ପଞ୍ଚାୟତ କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଭାଗିଦାରିତା ପ୍ରତିପାଦନ କରୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଏବଂ ଏ ଦେଶକୁ ଗଠନ କରିବାରେ ସେମାନଙ୍କର ଅଧିକାର ରହିଛି, ସେମାନେ ଗଠନରେ ଭାଗିଦାରିତା ରହିଛି। ଆଉ ଏ ସୁଯୋଗ ଓ 56 ଇଞ୍ଚ ବାଲା ଦେଇନଥିଲା, ବାଘର ସିଂହର କଲିଜା ଧରିଥିବା ବ୍ୟକ୍ତି ଦେଇଥିଲା। ସେ ହେଉଛନ୍ତି ରାଜୀବ ଗାନ୍ଧୀ, ଯାହାକୁ ବେସ୍ କରିକି ଆଜି ଏ ନୌଟଙ୍କି ଚାଲିଛି। 5ଟା ରାଜ୍ୟରେ ଇଲେକ୍ସନ ହେଲା। ଇଏ ଯେତେବେଳେ ଇଲେକ୍ସନ ଆସେ, ଇଏ ସେତେବେଳେ ସାଙ୍ଗେ ସାଙ୍ଗେ ବେଶ ହେଇଯାଆନ୍ତି। କୋଉ ବେଶ ହୁଅନ୍ତି ଆପଣ ତ ଜାଣିଛନ୍ତି ନା? ଇଏ ସାଙ୍ଗେ ସାଙ୍ଗେ ଋଷି ହେଇଯାଆନ୍ତି। ଇଲେକ୍ସନ ଯେମିତି ସରିଯିବ, ଇଏ ସାଙ୍ଗେ ସାଙ୍ଗେ ରାବଣ ହେଇଯିବେ। ଅସଲ ରୂପ ହଉଛି ରାବଣ ହେଇଯିବେ। ଆମେ ଜାଣିଛୁ ଯେ ଇଏ ଭାଇ ଯେମିତି କହିଲେ ଯେ ଅଲରେଡ଼ି ମହିଳାମାନଙ୍କ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆସିଥିଲା, ସଂସଦରେ ବିଲ୍ ଆସିଥିଲା, ମହିଳା ଆରକ୍ଷଣ ବିଲ୍, ସେ ଅଲରେଡ଼ି 2023 ସେପ୍ଟେମ୍ବର 20ରୁ ପାରିତ ହେଇସାରିଛି। ଇଏ ଦେଶର ଯିଏ ଅଛନ୍ତି ଦୁଃଶାସନ, ସେ ସେଦିନ ଟ୍ୱିଟ୍ କରିକି ଦୁର୍ଯ୍ୟୋଧନକୁ ଧନ୍ୟବାଦ ବି ଦେଲେ। କିନ୍ତୁ ଇଏ ବୋଧେ ମଞ୍ଜୁରୀ ନଥିଲା, ନାଗପୁର ବାଲା ସନ୍ତ୍ରା ଶକୁନି ମାମାକୁ ବୋଧହୁଏ ମଞ୍ଜୁରୀ ନଥିଲା। ଇଏ ତାକୁ ଖୁସ କରିବା ପାଇଁ, ନାଗପୁର ସନ୍ତ୍ରା ମାମାକୁ ଖୁସ କରିବା ପାଇଁ ଇଏ ସବୁ ଢୋଙ୍ଗି ଚାଲିଛି, ଇଏ ସବୁ ନାଟକ ଚାଲିଛି। ବାସ୍ତବିକ କଥା ହେଉଛି, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ହେଉଛି ସୋଚି ସମଝି ଚାଲ। ସେତେବେଳେ ମଧ୍ୟ ସମ୍ମାନ ହରେଇଥିଲା, ଅଧିକାର ହରେଇବା ପାଇଁ ସମସ୍ତେ ଦେଖୁଥିଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାହେଉଥିଲା, ସେତେବେଳେ ମଧ୍ୟ ଏମିତି ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ଶକୁନି ମାମା ଦେଖୁଥିଲେ। ଆଜି ସେମାନଙ୍କର ଅବସ୍ଥା କ'ଣ? ତାଙ୍କର ଅହଙ୍କାର ରହିଲା ନାହିଁ। ଆଜି ମଧ୍ୟ ମହିଳାଟେ ତା ଅଧିକାର ପାଇଁ ଲଢୁଛି, ଆଉ ଏମାନେ ଉପରେ ବସିକି ଦୁର୍ଯ୍ୟୋଧନ, ଦୁଃଶାସନ ହେଇକି ଶକୁନି ମାମାକୁ ଖୁସି କରିବା ପାଇଁ ତାମସା ଦେଖୁଛନ୍ତି। ମୁଁ କେବଳ ଗୋଟିଏ କଥା କହିବି ଯେ ଭାରତର ମହିଳାମାନେ ଏକତ୍ରିତ ହେଇଛନ୍ତି। ଏ ଯୋଉ ନାଗପୁର ବାଲା ସନ୍ତ୍ରା ଅଫିସ ଯା ଲଙ୍କା, ସେ ଲଙ୍କାକୁ ଦହନ କରିବା ପାଇଁ ପୁରା ତୟାରୀ କରିଛନ୍ତି। ଇଏ ଚାଲ ଆଉ ଚାଲିବ ନାହିଁ। ଯୋଉ କଥା କହୁଛନ୍ତି ସେ ବଢିଆ ଭାଇ ପ୍ରଶ୍ନ କରୁଥିଲେ ଯେ ବିଜେପି ପ୍ଲାନ୍ କରୁଛି। ଆରେ ଭାଇ, ଯୋଉ ବାଇଗଣ ପୋକଡ଼ା ହେଇଯାଇଥିବ ନା ପଚା ହେଇଯାଇଥିବ, ତାକୁ ବିକ୍ରି କରିବା ପାଇଁ 10 ଟଙ୍କା 5 ଟଙ୍କାରେ ବିକ୍ରି କରାଯାଏ ଏବଂ ବୋଲି ଲଗାଯାଏ। ତାଙ୍କ କଥାରେ ଦମ ନାହିଁ। ବୁଲି ବୁଲିକିରି ପ୍ରଚାର କରିବେ ଯେ ଆମେ ଯାହା କରିଛୁ ଠିକ କରିଛୁ ଆଉ କଂଗ୍ରେସ ଭୁଲ କରିଛି। ତ ଲୋକ ଜାଣି ସାରିଲେଣି। ମୁଁ ସେଥିପାଇଁ କହିଲି, ମୋଦି କା ଚାଲ ଆଉ ଚାଇନା କା ମାଲ ଭିତରେ କ'ଣ ଅଛି ଲୋକ ବୁଝି ସାରିଛନ୍ତି, ତାକୁ ବୁଝେଇବାକୁ ପଡ଼ିବ ନାହିଁ। ଆଉ ଏ ଚାଲରେ ମଧ୍ୟ ନରେନ୍ଦ୍ର ମୋଦି ଫେଲ ମାରିଛନ୍ତି, ତା ମଧ୍ୟ ପ୍ରମାଣିତ କରୁଛି। ଏ ବିଲ୍ ଆମର ଅଧିକାର, ଇଏ ହେଉଛି ଆମର ହକ୍। ଆଜି ନହେଲେ କାଲି ଆମେ ନିଶ୍ଚିତ ରୂପେ ତାକୁ ଛଡ଼େଇକି ନେବୁ। ଆଉ ଆମେମାନେ ନିଷ୍ପତ୍ତି ନେଇଛୁ, ଏଇଠି ପ୍ରତିଜ୍ଞା କରୁଛୁ, ସଂକଳ୍ପ କରୁଛୁ, ଇଏ ଯୋଉ ଲଙ୍କା ତାଙ୍କର ଯୋଉ ରହିଛି ନାଗପୁରରେ, ଯିଏ ସବୁ ମଞ୍ଜିର, ଇଏ ସବୁ ନାଟର ଗୋବର୍ଦ୍ଧନ, ସେ ଅଫିସକୁ, ସେ ଲଙ୍କାକୁ ଆମେ ନିଶ୍ଚିତ ରୂପେ ଦିନେ ନା ଦିନେ ଭାରତର ମହିଳାମାନେ ଏକତ୍ରିତ ହେଇକି ଇଏ ଲଙ୍କାକୁ ଜାଳିବେ ହିଁ ଜାଳିବେ। ତାଙ୍କର ପତନ ସୁନିଶ୍ଚିତ ହେବ।